ସମସ୍ତଙ୍କୁ ଯୀଶୁ ପ୍ରଣାମ। ଆଜି ଆମେ ସାଧାରଣ କାଳର ତୃତୀୟ ରବିବାର ଉପସ୍ଥିତ। ଏଇ ବର୍ଷର ସାଧାରଣ କାଳର ତୃତୀୟ ରବିବାରକୁ ପୁଣ୍ୟପିତା ଘୋଷଣା କରିଛନ୍ତି ବାଇବଲ ରବିବାର ବା ଈଶ୍ୱରଙ୍କ ବାକ୍ୟ ରବିବାର ରୂପେ ଘୋଷଣା କରିଛନ୍ତି। ଯେପରି ଈଶ୍ୱରଙ୍କର ବାକ୍ୟ ଉପରେ କିଛି ଗୁରୁତ୍ୱ ଆରୋପ କରିବା, ସେଥିପାଇଁ ଆମେ ଧନ୍ୟବାଦ ଜ୍ଞାପନ କରିବା। ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରି, ପଠନ କରି, ତାହା ଆମମାନଙ୍କ ଜୀବନରେ ଲାଗୁ କରି ଈଶ୍ୱରଙ୍କ ବାକ୍ୟର ସାକ୍ଷ୍ୟ ଦେବା। ସେ ହେତୁ ପୁଣ୍ୟପିତା ଏଇ ରବିବାରକୁ ସାଧାରଣ କାଳର ତୃତୀୟ ରବିବାର ପ୍ରତିବର୍ଷ ବାଇବେଲ ରବିବାର ରୂପେ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ଏଇ ବାଇବେଲରେ ପ୍ରଥମରେ ଯେତେବେଳେ ତାଙ୍କର ପ୍ରଥମ ବାକ୍ୟ ହେଲା, ସେ ଚିଠି ଯାହା ଲେଖିଲେ ତାର ନାମ ହେଉଛି ଆପେରୁଇତ ଇଲିସ୍। ଆପେରୁଇତ ଇଲିସ୍। ସେଇ ଚିଠି ମାଧ୍ୟମରେ ପୁଣ୍ୟପିତା ଫ୍ରାନ୍ସିସ୍ ଏ ବାଇବେଲ ରବିବାର ଘୋଷଣା କରିଛନ୍ତି। ଏ ପାସ୍କାର ରହସ୍ୟରେ ସେ ପ୍ରଥମ ବାକ୍ୟ ହିଁ ସେ ସେଇଠି ଲେଖିଛନ୍ତି। ଆମେ ଶୁଣିଛୁ, ଯେତେବେଳେ ଯୀଶୁଙ୍କର ମୃତ୍ୟୁ ହୋଇଛି, ତାଙ୍କର ସମାଧି ପରେ ଶିଷ୍ୟମାନେ ସମସ୍ତେ ଭୟରେ ଥରହର। ଆଉ ସେତେବେଳେ ଦୁଇ ଜଣ ଶିଷ୍ୟମାନେ ନିଜ ନିଜ ଘରକୁ ଚାଲି ଯାଉଛନ୍ତି ଏମାଉସ୍। ସେ ରାସ୍ତାରେ ପ୍ରଭୁ ସେମାନଙ୍କୁ ଦେଖା ଦେଇ କହୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ସେମାନେ ବୁଝିପାରୁନଥିଲେ, ତାଙ୍କୁ ଚିହ୍ନି ପାରୁନଥିଲେ, ଆଉ ତାଙ୍କ କଥା ମଧ୍ୟ ବୁଝିପାରିନଥିଲେ। ଆଉ ସେଠି ଲେଖା ଅଛି ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟ 45 ପଦରେ, ଈଶ୍ୱର ତାହାଙ୍କର ବାକ୍ୟ ବୁଝିବା ପାଇଁ ସେମାନଙ୍କର ମନ ଖୋଲିଦେଲେ। ଶେଷରେ କହିଛି, ଈଶ୍ୱର ତାଙ୍କର ନିଜର ବାକ୍ୟ ବୁଝିବା ପାଇଁ ସେମାନଙ୍କର ମନ ଖୋଲିଦେଲେ। ଈଶ୍ୱର ଯଦି ଆମମାନଙ୍କର ମନ ହୃଦୟକୁ ଖୋଲି ନ ଦିଅନ୍ତି, ଆମେ ତାଙ୍କର ବାକ୍ୟ ବୁଝିବା ଅସମ୍ଭବ। ଏଇ ପାସ୍କାର ରହସ୍ୟ ସେ କହିଗଲେ। ଈଶ୍ୱରଙ୍କର ବାକ୍ୟ କହିବା କଥା ପ୍ରଥମରେ ସେ ବାକ୍ୟ ସେ ବୁଝେଇ ଦେଇଗଲେ ଯେ ପିତାଙ୍କର ଆଦି ଯୋଜନା ଅନୁସାରେ ଖ୍ରୀଷ୍ଟ କ୍ରୁଶ ମୃତ୍ୟୁବରଣ କରିବେ ଆଉ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ, ଯେପରି ତାହାଙ୍କ ନାମରେ ଜେରୁସାଲେମ ଠାରୁ ଆରମ୍ଭ କରି ସର୍ବଜାତି ନିକଟରେ ଅନୁତାପ ଓ କ୍ଷମାର ବାଣୀ ପ୍ରଚାର କରାଯିବ। ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟ 27 ପଦରେ ଅନୁତାପ ଆଉ କ୍ଷମାର ବାଣୀ ପ୍ରଚାର କରାଯିବ, କାରଣ ତାହା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଆଜିର ସୁସମାଚାର, ମାର୍କ ଲିଖିତ ସୁସମାଚାରରେ ଯାହା ଆମେ ଶୁଣିବା, ସେଇଠି ତାଙ୍କର ପ୍ରଥମ ବାକ୍ୟ, ମାର୍କ ଲିଖିତ ସୁସମାଚାର ତାଙ୍କର ପ୍ରଥମ ବାକ୍ୟ, ଯୀଶୁଙ୍କର ପ୍ରଥମ ବାକ୍ୟ ହେଲା, ସମୟ ପରିପୂର୍ଣ୍ଣ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଅନୁତାପ କର ଓ ସୁସମାଚାରରେ ବିଶ୍ୱାସ କର। ଆଉ ସେ ସୁସମାଚାର ହେଲା ପାପ କ୍ଷମା ପାଇ ମୁକ୍ତି ପ୍ରାପ୍ତ କରିବା। ତେଣୁ ଏଇ ଯେଉଁ ବାଇବେଲ ରବିବାର ଘୋଷଣା କରିବାର ଲକ୍ଷ୍ୟ ହେଲା ତିନିଟି। ଈଶ୍ୱରଙ୍କର ବାକ୍ୟ ସମସ୍ତଙ୍କ ନିକଟରେ ପହଞ୍ଚେଇବା, ସୁଲଭ୍ୟ କରିବା। ଦ୍ୱିତୀୟଟି ହେଉଛି ଏହି ମୂଲ୍ୟବାନ ଦାନ ପାଇଁ ବିଶ୍ୱାସୀମାନଙ୍କ ମନରେ, ହୃଦୟରେ କୃତଜ୍ଞତା ଜନ୍ମାଇବା। କାରଣ ଈଶ୍ୱରଙ୍କର ବାକ୍ୟ ଏତେ ମୂଲ୍ୟବାନ ଆମ ପାଇଁ। ଈଶ୍ୱରଙ୍କର ବାକ୍ୟ ଯଦି ନ ଶୁଣୁ, ଆମର ଅନୁତାପ ଆସିବ ନାହିଁ, ଆମେ କ୍ଷମା ପାଇବା ନାହିଁ, ମୁକ୍ତି ପାଇବା ନାହିଁ। ତେଣୁ ମୁକ୍ତି ପାଇଁ ବୋଲି ଯାହା ଯେଉଁଥିପାଇଁ ଯୀଶୁ ଆସିଲେ, ମୃତ୍ୟୁବରଣ କରିଛନ୍ତି, ପୁନରୁତ୍ଥିତ ହେଇଛନ୍ତି, ଈଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି। ବାକ୍ୟର ମୂଲ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ମହାନ ଦାନ ଯାହା ପ୍ରଭୁ ଦେଇଛନ୍ତି, ସେଥିଲାଗି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ପ୍ରତିଥର ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପଢ଼ୁ, ସେସବୁରେ କହୁ ପ୍ରଭୁଙ୍କର ବାକ୍ୟ, ଈଶ୍ୱରଙ୍କୁ ଧନ୍ୟବାଦ। କିନ୍ତୁ ଏଇଟା ଆମେ ସ୍ୱତଃପ୍ରବୃତ୍ତ କହିଦେଉ ସିନା, ଆମ ମନକୁ ଏତେ ଛୁଇଁ ନଥାଏ। ଈଶ୍ୱରଙ୍କର ବାକ୍ୟ ଅର୍ଥାତ୍ ଈଶ୍ୱର ନିଜେ ଉପସ୍ଥିତ ରହି ଯିଏ ପଢ଼ୁଛି ତାଙ୍କ ମୁଖରେ ଆମକୁ ସେ କଥା କହୁଛନ୍ତି। ତେଣୁ ଆମେ କହୁଛୁ ଧନ୍ୟବାଦ, ଧନ୍ୟବାଦ। ସେ କୃତଜ୍ଞତା ବୁଝିବାର ଅଛି, କିନ୍ତୁ ପ୍ରଥମ ବୁଝିବା ଆମେ ଯଦି ଈଶ୍ୱରଙ୍କର ବାକ୍ୟର ମୂଲ୍ୟ ବୁଝିବା। ଆଉ ତୃତୀୟ ହେଉଛି ପ୍ରତିଦିନ ସେ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରି, ପଢ଼ି, ପ୍ରାର୍ଥନା କରି ସେ ଅନୁଯାୟୀ ଜୀବନଯାପନ କରିବା ଦ୍ୱାରା ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦେବା ଆଉ ଶିକ୍ଷା ଦେବା। ଈଶ୍ୱରଙ୍କର ବାକ୍ୟର ମୂଲ୍ୟ, ତାର ଉଦ୍ଦେଶ୍ୟ, ଲକ୍ଷ୍ୟ ସମ୍ବନ୍ଧରେ ଅନ୍ୟମାନଙ୍କୁ ଶିକ୍ଷା ଦେବା ମଧ୍ୟ ଏଇ ବାଇବେଲ ରବିବାରର ଉଦ୍ଦେଶ୍ୟ ରହିଛି। ଆଉ ଏଇ ରବିବାର କେମିତି ପାଳନ କରିବା କିଛି ଆଭାସ ଆପଣମାନେ ଜାଣିଛନ୍ତି। ଆମମାନଙ୍କର କାଥଲିକ ମଣ୍ଡଳୀରେ ଈଶ୍ୱରଙ୍କର ଶରୀର ଦିବ୍ୟ ପ୍ରସାଦ, ଖ୍ରୀଷ୍ଟଙ୍କ ଶରୀରକୁ ଆଉ ଈଶ୍ୱରଙ୍କର ବାକ୍ୟକୁ ଆରାଧନା କରିବାର ପ୍ରଥା ରହିଅଛି, ଆମେ କରିଆସିଛୁ। ଈଶ୍ୱରଙ୍କର ବାକ୍ୟ ଅର୍ଥାତ୍ ଈଶ୍ୱରଙ୍କର ଉପସ୍ଥିତି, ଯାହା ଶୁଣୁଛୁ ସେ ଉପସ୍ଥିତ ରହି କହୁଛନ୍ତି। ଈଶ୍ୱରଙ୍କର ସଂସ୍କାର ଯାହା ଆମେ ଦିବ୍ୟ ପ୍ରସାଦରେ ଖ୍ରୀଷ୍ଟଙ୍କର ସତ୍ୟ ଉପସ୍ଥିତି ଆମମାନେ ଗ୍ରହଣ କରୁଛୁ। ଦିବ୍ୟ ପ୍ରସାଦ ଗ୍ରହଣ କରିବା ଦ୍ୱାରା ସେ ଦିବ୍ୟ ପ୍ରସାଦରେ ତେଣୁ ଆମେ ଆରାଧନା କରିଥାଉ। ତେଣୁ ଆମେ ଏଇ ରବିବାର ସମୟରେ ଦିବ୍ୟଯଜ୍ଞ ପୂର୍ବରୁ ନିଶ୍ଚୟ ଭାବରେ ବେଦୀ ସାମ୍ନାରେ ଏକ ଛୋଟ ଟେବୁଲ ବା କାହିଁରେ ଉପଯୁକ୍ତ ସଜାସଜି କରି ରଖିବା। ଆଉ ଯେତେବେଳେ ଯାଜକ ମାନେ ଯଜ୍ଞ ପାଇଁ ଯାଆନ୍ତି, ତା ସମ୍ମୁଖରେ ବାଇବେଲ ଜଣେ ଧରି ଆଗେ ଆଗେ ଯିବେ। ଅବଶ୍ୟ ନିକଟରେ ମହମବତୀ ଜଳି ଧରିଥିବେ, ତାକୁ ନେଇ ପ୍ରଥମେ ବାଇବେଲ ଅଧିଷ୍ଠାନ କରିବେ। ଅଧିଷ୍ଠାନ କଲା ଯାଜକ ଅଧିଷ୍ଠାନ କରିବେ, ତାପରେ ଦିବ୍ୟଯଜ୍ଞ ଆରମ୍ଭ କରିବେ। ନିଶ୍ଚୟ ଭାବରେ ଅନ୍ୟାନ୍ୟ ରବିବାର ପରି ଈଶ୍ୱରଙ୍କର ବାକ୍ୟ ଆମେ ପଢ଼ିବା, ଶୁଣିବା, ତାଙ୍କର ସେ ପ୍ରଚାର ଶୁଣିବା। ଆମେ ଆଜି ଟିକେ ସେଇ ଦିନ, ଆମେ ରବିବାର ଦିନ ଈଶ୍ୱରଙ୍କ ବାକ୍ୟର ଦିନ, ବାଇବେଲର ରବିବାର, ସେଦିନ ଆଉ ଟିକେ ଅଧିକ ଈଶ୍ୱରଙ୍କର ବାକ୍ୟ ଉପରେ ଆମେ ମନୋନିବେଶ କରିବା। ଏ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଲୋକେ ଈଶ୍ୱରଙ୍କର ବାକ୍ୟ ଚାରିପଟେ ଏକତ୍ର ରହିଥିଲେ। ନେହେମିୟ ଭବିଷ୍ୟବକ୍ତାଙ୍କ ପୁସ୍ତକରେ 8 ଅଧ୍ୟାୟ 1ରେ 10 ପଦରେ ଆମେ ତାହା ଶୁଣୁ। ଯେତେବେଳେ ଈଶ୍ୱରଙ୍କ ଲୋକମାନେ ଫେରିଲେ ଇସ୍ରାଏଲ ମିଶ୍ର ଦେଶରୁ ଦାସତ୍ୱରେ ଫେରିଲା ପରେ ସେମାନଙ୍କର ଏଇ ଗୋଟେ ପ୍ରଥା, ଚିରାଚରିତ ପ୍ରଥା କରିଲେ, ସମସ୍ତେ ଈଶ୍ୱରଙ୍କର ବାକ୍ୟ ନିକଟରେ ସମବେତ ହେବେ, ତାହା ଶୁଣିବେ, ମନ ଯୋଗ ଦେ କାନ ଡେରି ଶୁଣିବେ। ଆଉ ବେଳେବେଳେ କୁହାଯାଏ ସକାଳଠାରୁ 12ଟା ପର୍ଯ୍ୟନ୍ତ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶୁଣିଛନ୍ତି। ଆଉ କେତେ ଲୋକ ସେ ଈଶ୍ୱରଙ୍କ ବାକ୍ୟ ଶୁଣିଲା ପରେ କାନ୍ଦିଛନ୍ତି, ଯେହେତୁ ଅନୁତାପ ଆସିଛି। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ନିଜ ପାପ ଆମେ ବୁଝିପାରୁଛୁ, ଗ୍ରହଣ କରିପାରୁଛୁ, କାରଣ ଈଶ୍ୱରଙ୍କର ବାକ୍ୟ ଆମକୁ ଆଲୋକ ଦେଉଛି, ବିବେକକୁ କହୁଛି କ'ଣ କରିଛ ବାବୁ ତୁମେ, ଆଉ ବିବେକ ଆମକୁ ଜଣେଇ ଦେଉଛି। ତେଣୁ ଆମକୁ ଦୁଃଖ ଆସେ, ଅନୁତାପ ଆସେ। କିନ୍ତୁ ସେଇ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଆମକୁ କହେ ଅନୁତାପ କ୍ରନ୍ଦନ କର ନାହିଁ, ଆନନ୍ଦିତ ହୁଅ। ଆଉ ଆଜି ଅର୍ଥାତ୍ ଯେତେବେଳେ ଆମେ ଅନୁତାପ କରୁଛୁ, ସେଇଦିନ ହିଁ ଆମ ପାଇଁ ପ୍ରଭୁଙ୍କର ଦିନ, ଆନନ୍ଦର ଦିନ କୁହାଯାଉଛି, ଆନନ୍ଦର ଦିନ। ତେଣୁ ତମେ ଆଉ କ୍ରନ୍ଦନ କର ନାହିଁ, ବରଂ ଯାଅ ଭୋଜନ ପାନ କର, ଆଉ ଯଦି ଅନ୍ୟମାନଙ୍କର କିଛି ଅଭାବ ଅଛି ସେମାନଙ୍କୁ କିଛି ଦାନ କର। ଏ ବାକ୍ୟ ଆମମାନଙ୍କୁ ଆସେ ଆମମାନଙ୍କର ନେହେମିଆ ଭବିଷ୍ୟତବକ୍ତାଙ୍କର ପୁସ୍ତକରୁ 8 ଅଧ୍ୟାୟ 1ରୁ 10 ପଦ ଯାଏ। ଆମେ ଜାଣୁ ଈଶ୍ୱରଙ୍କର ବାକ୍ୟ ବା ଯାହା ଆମେ ବାଇବେଲ ଈଶ୍ୱରଙ୍କ ଦ୍ୱାରା ପ୍ରେରଣା ପ୍ରାପ୍ତରେ, ତାଙ୍କ ପ୍ରେରଣାରେ ହିଁ ବାଇବେଲ ଲିଖିତ ଅଛି। ଆଉ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ଯେପରି ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ 21 ପଦରେ ଆମେ ଶୁଣିବା ଯେ ଯୀଶୁ ଈଶ୍ୱରଙ୍କର ବାକ୍ୟ ପଢ଼ିଲା ପରେ କହୁଛନ୍ତି, ଆଜି ଆପଣମାନେ ଶୁଣିବା ଦ୍ୱାରା ଭବିଷ୍ୟତବାଣୀ ସଫଳ ହେଇଛି, ଈଶ୍ୱରଙ୍କର ବାକ୍ୟ ସଫଳ ହେଇଛି, ଯେହେତୁ ଅନ୍ୟମାନେ ଶୁଣିବା ଦ୍ୱାରା। ଆଜି ମଧ୍ୟ ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ସେତେବେଳେ ଈଶ୍ୱରଙ୍କର ଭବିଷ୍ୟତବାଣୀ ଆମଠାରେ ସଫଳ ହେଉଛି। ବାଇବେଲ ରବିବାର ଆମେ ପାଳନ କରୁଅଛୁ, ସେହି ହିସାବରେ ଆଜି ଦିନ ଆମେ ବାଇବେଲକୁ ଅତି ଗୁରୁତ୍ୱ ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଈଶ୍ୱରଙ୍କର ବାକ୍ୟ ଆମ ଜୀବନର ଚଲାପଥର ଆଲୋକ, ସେ ହେଉଛି ଜୀବନ୍ତ ବାକ୍ୟ। ବର୍ତ୍ତମାନ ଯିବା ଆମମାନଙ୍କର ଆଜିର ବାଇବେଲ ବାକ୍ୟ ଉପରେ। ମାର୍କ ଲିଖିତ ସୁସମାଚାର ମୁଁ ଆଗରୁ କହିଗଲି ଯେ ଈଶ୍ୱରଙ୍କର ପ୍ରଥମ ବାକ୍ୟ, ଖ୍ରୀଷ୍ଟଙ୍କର ପ୍ରଥମ ବାକ୍ୟ, ସମୟ ପରିପୂର୍ଣ୍ଣ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଅନୁତାପ କର ଓ ସୁସମାଚାରରେ ବିଶ୍ୱାସ କର। କାହିଁକି ଅନୁତାପ କରିବା ବା କାହିଁକି ପରିବର୍ତ୍ତନ କରିବା ଆମ ଜୀବନରେ? ଯେହେତୁ ଆମେ ଜାଣୁ ଆଜିର ଦ୍ୱିତୀୟ ପଠନ ଆମମାନଙ୍କୁ କିଛି ତାର ଉତ୍ତର ଦେଉଛି ଯେ ବର୍ତ୍ତମାନର ସମୟ, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନର ଜୀବନ ସବୁ ଚାଲିଯିବ। ଆମେ ଯେପରି ଜୀବନ ଯାପନ କରୁଛୁ ସବୁବେଳେ ସେହିପରି କରିପାରିବା ନାହିଁ। ଯଦି ପାପରେ ଅଛୁ, ଅନୁତାପ କରି ପ୍ରଭୁଙ୍କର ସୁସମାଚାର ଅର୍ଥାତ୍ କ୍ଷମାରେ ବିଶ୍ୱାସ କରିବା। ଆଉ ସେଇ ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ନିଶ୍ଚୟ ଭାବରେ ଆମମାନଙ୍କୁ ସେ ବିଶ୍ୱାସ ଜନ୍ମାଏ ଖ୍ରୀଷ୍ଟଙ୍କର ସେଇ ପ୍ରେମ, ଅନାବିଳ ପ୍ରେମ, ଯେଉଁଥିପାଇଁ ସେ ନିଜେ କ୍ରୁଶ ମୃତ୍ୟୁବରଣ କରିଛନ୍ତି ଆମମାନଙ୍କର ପାପ ଲାଗି, ଆମମାନଙ୍କୁ କ୍ଷମା ଦେବା ପାଇଁ। ଆଉ ତାହା ସେଇଟା ହିଁ ଆମମାନଙ୍କ ପାଇଁ ପାସ୍କା ରହସ୍ୟର ସୁସମାଚାର, ଯେ ସେ ମଲେ, ପୁନରୁତ୍ଥିତ ହେଲେ, ଆମମାନଙ୍କୁ ମଧ୍ୟ ପ୍ରତିଜ୍ଞା କରି ଯାଇଛନ୍ତି ପୁଣି ଆସି ଆମମାନଙ୍କୁ ସଙ୍ଗରେ ନେବେ। ଏ ହେଲା ପ୍ରଥମ, ସମସ୍ତଙ୍କ ପାଇଁ ଏଇ ଡାକରା ଅନୁତାପ। ଯେହେତୁ ସବୁ ମନୁଷ୍ୟ ଆମେ ପାପ କରିଛୁ, ଛୋଟ ବଡ଼ ହେଉ, ଚିନ୍ତାରେ, କଥାରେ, କାମରେ, ଅନ୍ୟମାନଙ୍କ ସହିତ ସମ୍ପର୍କରେ ଆମମାନେ ଛୋଟ ବଡ଼ ପାପ କରିଥାଉ। ତେଣୁ ପ୍ରଥମ ସ୍ଥିତି ହେଲା ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ଅନୁତାପ, ନିଜ ପାପ ଲାଗି। କେବଳ ଅନୁତାପ କଲେ ଯଥେଷ୍ଟ ନୁହଁ, ଯେ ଅନୁତାପ ପରେ କ୍ଷମା ଦିଅନ୍ତି ପ୍ରଭୁ। ସେ ପ୍ରେମମୟ ଈଶ୍ୱରଙ୍କୁ ଆମେ ଦୁଃଖ ଦେଉଛୁ ଆମର ପାପ ଦ୍ୱାରା। ତେଣୁ ତାଙ୍କର କ୍ଷମା ଉପରେ ବିଶ୍ୱାସ ହିଁ ଆମମାନଙ୍କୁ ସେ ଆନନ୍ଦ, ସାନ୍ତ୍ୱନା ଦେଇପାରିବ, ଯେଉଁଟାକି ଆମମାନେ ପ୍ରତିଥର ଯେତେବେଳେ ପାପ ସ୍ୱୀକାର କରିବାକୁ ଯାଉଛୁ, ପାପ ସ୍ୱୀକାର ପରେ ଆମେ ତାହା ଅନୁଭବ କରୁଛୁ, ସେଇ ଶାନ୍ତି ଆଉ ଆନନ୍ଦ, ପ୍ରଭୁଙ୍କ ସହିତ ଆମମାନଙ୍କର ପୁନର୍ମିଳନ, ଅନ୍ୟମାନଙ୍କ ସହିତ ମଧ୍ୟ ଆମମାନଙ୍କର ପୁନର୍ମିଳନ ଓ ଶାନ୍ତିର କଥା। ଏଇଟା ହେଉଛି ପ୍ରଥମ ଡାକରା, ଈଶ୍ୱରଙ୍କର ଡାକରା, ଈଶ୍ୱରଙ୍କ ବାକ୍ୟ। ଯଦି କିଏ ନ ଶୁଣୁଛି କେମିତି ବିଶ୍ୱାସ କରିବେ? କିନ୍ତୁ କିପରି ଶୁଣିବେ? ସାଧୁ ପାଉଲ କହନ୍ତି, ଯଦି କିଏ ସେମାନଙ୍କୁ ପ୍ରଚାର ନ କରୁଛି, କିଏ ଯଦି ଈଶ୍ୱରଙ୍କର ବାକ୍ୟ ପଢ଼ି ନ ଶୁଣାଉଛି, କେମିତି ସେମାନେ ପ୍ରଚାର କରିବେ? ଆଉ କେମିତି ସେମାନେ ପ୍ରଚାର କରିବେ ଯଦି ସେମାନଙ୍କୁ କିଏ ନ ପଠାଉଛନ୍ତି? ତେଣୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଡାକୁଛନ୍ତି। ଆଜିର ସୁସମାଚାରରେ ମଧ୍ୟ ସେଇ କଥା ଆମେ ଶୁଣୁଛୁ, ଡାକରା। ଈଶ୍ୱର ତାଙ୍କ ପ୍ରଥମ ଶିଷ୍ୟମାନଙ୍କୁ, ଚାରିଜଣ ଶିଷ୍ୟମାନଙ୍କୁ ଡାକୁଛନ୍ତି। ପିତର, ଆନ୍ଦ୍ରିୟକୁ, ଯେଉଁମାନେ କେଉଟ ବା ମାଛ ଧରାଳି ଥିଲେ, ସେମାନଙ୍କୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ମନୁଷ୍ୟ ଧରାଇବା ପାଇଁ ଶିଖେଇବି। ଅର୍ଥାତ୍ ସେମାନଙ୍କର ଯେଉଁ ଜୀବିକା ଥିଲା, ଯେଉଁ କାମ କର୍ମପନ୍ଥା ଥିଲା, ଯୀଶୁ ଡାକୁଛନ୍ତି ତାର ପରିବର୍ତ୍ତନ କରିବା ପାଇଁ। ଆମେ ତ ଜାଣୁ ମଧ୍ୟ ପିତରଙ୍କୁ ସେ କହିଲେ, ତୁମେ ପିତର, ତୁମର ନାମ ଆଜିଠାରୁ ପଥର ହେବ, ସାଇମନ ପଥର ହେବ ବୋଲି କୁହାଯାଉଛି। ସେଇଟା ହେଉଛି ପରିବର୍ତ୍ତନ ହେଉଛି। ଈଶ୍ୱରଙ୍କର ଡାକରା ଶୁଣିଲେ, ତାଙ୍କର ଶିଷ୍ୟ ଗ୍ରହଣ କଲେ, ମୋର ଅନୁଗମନ କର। ତାଙ୍କର ଅନୁଗମନ କଲେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆମର କ'ଣ ଜୀବିକା ବା ଆମର ପେସା ପରିବର୍ତ୍ତନ ହେବ। ପ୍ରଥମ କେଉଟ ଥିଲେ, ପରେ ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାରର ମନୁଷ୍ୟମାନଙ୍କର ମନ ଧରିବା ପାଇଁ। ଆଉ ଦ୍ୱିତୀୟରେ ସେ ଯୋହନ ଆଉ ଯାକବ, ସେମାନେ ମଧ୍ୟ ଦୁଇ ଭାଇ ଥିଲେ, ସେମାନଙ୍କୁ ମଧ୍ୟ କହିଲେ ମୋର ଅନୁଗମନ କର। ତାହା ଶୁଣିବା କ୍ଷଣି ସେମାନେ ତାଙ୍କର ବାପା ଯିଏ ପାଖରେ ଥିଲେ କାମ କରୁଥିଲେ, ଆଉ ସେ ଜାଲ ସବୁ ଛାଡ଼ି ଦେଇ ତାଙ୍କର ଅନୁଗମନ କଲେ। ବାଇବେଲରେ ଲେଖା ଅଛି ତତ୍କ୍ଷଣାତ୍, ସେଥିରେ ଆଉ କିଛି ପ୍ରଶ୍ନ ନାହିଁ, ଆଶଙ୍କା ନାହିଁ, ଆଉ କାରଣ ବୁଝିବାର ନାହିଁ।
ସେମାନେ ଆମର ବିଶ୍ୱାସ ସେପରି ସେ ଡାକୁଛନ୍ତି, ମୁଁ ଯିବି। ଏଇଟା ଶିଷ୍ୟତ୍ୱ ପାଇଁ ଡାକରା। ପ୍ରଥମ ହେଉଛି ଅନୁତାପ କର, ସୁସମାଚାରରେ ବିଶ୍ୱାସ କର। ପାପ ଲାଗି ଅନୁତାପ କରି ସମସ୍ତେ ଈଶ୍ୱରଙ୍କ ରାଜ୍ୟର ସେ ଆନନ୍ଦ, ଶାନ୍ତି, ପବିତ୍ର ଆତ୍ମାରେ ଆନନ୍ଦ ପ୍ରାପ୍ତ କରନ୍ତୁ, ଲାଭ କରନ୍ତୁ। ଯେହେତୁ ପ୍ରଭୁ ଚାହାନ୍ତି ସମସ୍ତ ମନୁଷ୍ୟ ଜାତି ପରିତ୍ରାଣ ପାଆନ୍ତୁ, ତେଣୁ ସେ ଡାକୁଛନ୍ତି ଶିଷ୍ୟମାନଙ୍କୁ। ତାଙ୍କୁ ଶିକ୍ଷା ଦେଲା ପରେ ସୁସମାଚାର ପ୍ରଚାର କରିବା ପାଇଁ ପଠାନ୍ତି। ସମଗ୍ର ଜଗତକୁ ଯାଇ ମୋର ସୁସମାଚାର ପ୍ରଚାର କର। ଯେଉଁମାନେ ବିଶ୍ୱାସ କରି ସ୍ନପିତ ହେବେ, ସେମାନେ ମୁକ୍ତି ପ୍ରାପ୍ତ କରିବେ, ଯେହେତୁ ପ୍ରଭୁଙ୍କର ଇଚ୍ଛା ତାହା। ସେହିପରି ଆଜିର ପ୍ରଥମ ପଠରେ ଆମେ ଚାହୁଁଛୁ, ଯେହେତୁ ଈଶ୍ୱର ଚାହୁଁଛନ୍ତି ପାପୀର ମୃତ୍ୟୁ ଚାହାନ୍ତି ନାହିଁ, ପାପୀର ପରିବର୍ତ୍ତନ ଚାହାନ୍ତି, ସବୁବେଳେ ଅପେକ୍ଷା କରିଥାନ୍ତି। ଯେପରି ସେ ଅପବ୍ୟୟୀ ପୁତ୍ରର ବାପା ଯଦି ତାଙ୍କର ପୁତ୍ରଙ୍କର ସ୍ୱାଧୀନତା ରକ୍ଷା କଲେ, ସେ ଯାହା କହୁଛି ତାହା ଦେଲେ, କିନ୍ତୁ ସେ ଅପେକ୍ଷା କରି ରହିଛନ୍ତି କେତେବେଳେ ମୋ ପୁଅର ବିବେକ ଉଦ୍ରେକ ହେବ, ସେ ଫେରି ଆସିବ। ତାର ଚିନ୍ତାରେ, ତାର ସ୍ୱାଧୀନତା, ସ୍ୱାଧୀନ ନିଷ୍ପତ୍ତିରେ ଆମେ ଜାଣୁ ସେ ତାଙ୍କ ପୁତ୍ର ଫେରି ଆସିଛନ୍ତି, ସେଥିରେ ସେ ଆନନ୍ଦିତ। ସେହିପରି ଯେତେବେଳେ ଅନୁତାପୀମାନେ ବା ପାପୀମାନେ ଅନୁତାପ କରନ୍ତି, ପାପ କ୍ଷମା ପାଇଁ ଈଶ୍ୱରଙ୍କ ନିକଟକୁ ଆସନ୍ତି, ନିଜର ଖ୍ରୀଷ୍ଟ ଈଶ୍ୱରଙ୍କର ପୁଅ ଝିଅ ହୁଅନ୍ତି, ଈଶ୍ୱର ଆନନ୍ଦିତ। ଯେତେବେଳେ ବାପା ମାଙ୍କର ଗୋଟେ ସନ୍ତାନ ଜନ୍ମ ହେଉଛି, କି ଆନନ୍ଦ! ଅନ୍ୟ ସମସ୍ତେ ଆସି ତାଙ୍କ ସହିତ ସେମାନେ ସେ ଆନନ୍ଦ ସହଭାଗିତା ହୁଅନ୍ତି, ସେ ଆନନ୍ଦ ହେବ। ପ୍ରଭୁ ମଧ୍ୟ ସେ କଥା କହୁଛନ୍ତି। ତେଣୁ ପ୍ରଥମ ଡାକରା ସମସ୍ତଙ୍କୁ ସେ ପୁନଶ୍ଚ ଫେରି ଆସିବା ପାଇଁ ଈଶ୍ୱରଙ୍କ ନିକଟକୁ। କିନ୍ତୁ ଈଶ୍ୱରଙ୍କ ନିକଟକୁ ଆସିବା ପରେ, ବିଶ୍ୱାସ କରିବା ପରେ ଶିଷ୍ୟତ୍ୱ ସେ ପଠାନ୍ତି। ଯେପରି ପିତା ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରକୁ ପଠେଇଲେ, ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ପଠାନ୍ତି। ପିତା ଯେପରି ମୋତେ ପ୍ରେରଣ କରିଅଛନ୍ତି, ମୁଁ ତୁମମାନଙ୍କୁ ପ୍ରେରଣ କରୁଅଛି। ତାଙ୍କର ସେଇ ମିଶନ କାର୍ଯ୍ୟ ଆମମାନେ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ବର୍ତ୍ତମାନ ଚାଲୁ ରଖିବା ପାଇଁ ପ୍ରଭୁଙ୍କର ଆହ୍ୱାନ ରହିଛି। ଆଜି ଦିନରେ ଆମେ ପ୍ରାର୍ଥନା କରୁ ଯେ ସେ ଆହ୍ୱାନ ଆମେମାନେ ବିଶ୍ୱସ୍ତ ସହକାରେ ରହିବା। ଆଜିର ପ୍ରଥମ ପାଠରେ ଯେପରି ଯୋନା ଚାହୁଁନଥିଲେ ଯେ ନିନେବେ ଲୋକମାନେ ଯେଉଁମାନେ ପାପ କରିଛନ୍ତି ବାସ୍ତବରେ, ଆଉ ପ୍ରଭୁ ତେଣୁକରି ସେମାନଙ୍କୁ ଦଣ୍ଡ ଦେବା ପାଇଁ ସେ ଚିନ୍ତା କରିଛନ୍ତି, କିନ୍ତୁ ସେ ଚାହିଁଛନ୍ତି କେମିତି ସୁଯୋଗ ଦେବା ସେମାନଙ୍କୁ, ସେମାନେ ଫେରି ଆସିବେ, ଅନୁତାପ କରିବେ। କିନ୍ତୁ ଯୋନା ଚାହୁଁନଥିଲେ। ଆମେ ମଧ୍ୟ ବେଳେବେଳେ ସେ କଥା ଚିନ୍ତା କରୁଛୁ, ଯିଏ ଦୋଷ କରିଛି ସେ ଦଣ୍ଡ ପାଉ। ଏଇଟା ମାନବିକ ଚିନ୍ତା, ଈଶ୍ୱରଙ୍କର ଚିନ୍ତା ତାହା ନୁହେଁ। ସବୁବେଳେ ସେ ଚାହାନ୍ତି ଯିଏ ଦୋଷ କରିଛି ସେ କେମିତି ଅନୁତାପ କରି ପୁନଶ୍ଚ ଭଲ ବାଟକୁ ଆସିବ। ତେଣୁ ଆମେ ଜାଣୁ ଯୋନାଙ୍କର କାହାଣୀ। ସେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ନିନେବେକୁ ଯିବାକୁ ନ ଚାହିଁ ଚାଲି ଯାଉଥିଲା। ତାପରେ କ'ଣ ହେଇଛି ଆମେ ଜାଣିଛୁ। ସେ ସମୁଦ୍ରରେ ଏତେ ଯେଉଁ ଝଡ଼ ଆସିଛି, ତାଙ୍କୁ ଲୋକମାନେ ସମୁଦ୍ରରେ ପକାଇ ଦେଇଛନ୍ତି, ମାଛ ତାକୁ ଗିଳିଛି। 3 ଦିନ ପରେ ତାକୁ ସମୁଦ୍ର କୂଳରେ ଛାଡ଼ି ଦେଇଛି ବା ବାହାର କରି ବାନ୍ତି କରିଦେଇଛି। ତାପରେ ଯୋନାସର ବିବେକ ଉଦ୍ରେକ ହେଲା, ପ୍ରଭୁଙ୍କର କଥା ନ ଶୁଣି ମୁଁ କୁଆଡ଼େ ଯାଇପାରିବି ନାହିଁ। ତେଣୁ ସେ ଯେତେବେଳେ ମାନେ ତାଙ୍କର କ'ଣ ସେ ବୁଝିଛନ୍ତି, ତାଙ୍କର କନସିୟସନେସ୍ ଆସିଛି, ସେତେବେଳେ ପ୍ରଭୁ ଦ୍ୱିତୀୟ ବାର ତାଙ୍କୁ ଡାକି କହିଲେ, ଯୋନା, ତୁମେ ଯାଅ, ନିନେବେ ଲୋକମାନଙ୍କୁ ପ୍ରଚାର କର, କାରଣ ମୁଁ ଚାହୁଁଛି ସେମାନଙ୍କର ପରିତ୍ରାଣ। ସେ ଯାଇଛନ୍ତି, ପ୍ରଚାର କରିଛନ୍ତି, ଅନୁତାପ ପାଇଁ ଡାକିଛନ୍ତି, ଲୋକମାନେ ବିଶ୍ୱାସ କରି ଅନୁତାପ କରିଛନ୍ତି, ଆଉ ପ୍ରଭୁ ଖୁସି ଅଛନ୍ତି। ତେଣୁ ଆମମାନଙ୍କର ଏଇ ଯେଉଁ ଶିଷ୍ୟତ୍ୱ ହେଉଛି ସେହିପରି। ଆମମାନଙ୍କର ଖ୍ରୀଷ୍ଟିଆନ ଜଗତର ସମସ୍ତେ ଆମ ମଣ୍ଡଳୀର ଉପସ୍ଥିତି, ମଣ୍ଡଳୀର ସ୍ଥିତି ହିଁ ତାର ଲକ୍ଷ୍ୟ ହେଉଛି ସମଗ୍ର ଜାତିର, ସମଗ୍ର ମନୁଷ୍ୟ ଜାତି ନିକଟରେ ଏହି କ୍ଷମାର ସୁସମାଚାର, ଈଶ୍ୱରଙ୍କ ପ୍ରେମ ଦୟାର ସୁସମାଚାର ପହଞ୍ଚିଯାଉ। ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପୁନଶ୍ଚ ଯେ ଈଶ୍ୱରଙ୍କର ବାକ୍ୟ ଯାହାଦ୍ୱାରା ଆମମାନଙ୍କୁ ବିଶ୍ୱାସ ଆସିଛି, ବିଶ୍ୱାସ ଦ୍ୱାରା ତାଙ୍କର ସନ୍ତାନ ସନ୍ତତି ହେଇପାରୁଛୁ, ଆଉ ସେ ଶିଷ୍ୟତ୍ୱ ଗ୍ରହଣ କରି ଆମ ଜୀବନରେ ତାଙ୍କର ସାକ୍ଷ୍ୟ ଦେଇ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା ପାଇଁ ସକ୍ଷମ ହେବା। ପ୍ରେମମୟ ପିତା, ନ କଲେ କେହି ତୁମ ପୁତ୍ରଙ୍କୁ ବିଶ୍ୱାସ କରିପାରିବେ ନାହିଁ। ଆମେ ବିଶ୍ୱାସ କରୁ ତୁମ ପ୍ରେମମୟ ସେ ଆଦି ଯୋଜନା କ୍ରମେ ଆମମାନଙ୍କୁ ଆହ୍ୱାନ କଲ। ତୁମ ପୁତ୍ରଙ୍କର ଠାରେ ବିଶ୍ୱାସ କରି ଆମେ ମଧ୍ୟ ସମସ୍ତେ ତୁମର ସନ୍ତାନ ସନ୍ତତି ହେବାର ଅନୁଗ୍ରହ ଦେଇଅଛ। ଆମମାନଙ୍କୁ ସେ ଆଜି ପ୍ରେରଣ କରନ୍ତି, ଯେହେତୁ ତୁମେ ଚାହଁ ସମଗ୍ର ମନୁଷ୍ୟ ଜାତିର ପରିତ୍ରାଣ। ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ତୁମକୁ, ତୁମ ପୁତ୍ର ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦେବୁ। ଯେହେତୁ ତୁମକୁ ଏକମାତ୍ର ଈଶ୍ୱର ପିତା ବୋଲି ଆଉ ତୁମ ପୁତ୍ର ଖ୍ରୀଷ୍ଟଙ୍କୁ ଜଗତର ତ୍ରାଣକର୍ତ୍ତା ରୂପେ ଜାଣିବା ହିଁ ପରିତ୍ରାଣ। ଏହି ପ୍ରାର୍ଥନା ଭିକ୍ଷା କରୁ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।